ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ, ଆପଣମାନେ ଦେଖୁଛନ୍ତି ଭୂତ ରେଡିଓ ଏ ହରର ପଡ଼କାଷ୍ଟ। ସାଙ୍ଗମାନେ, ଆଜିର କାହାଣୀ ଆମ ପୂର୍ବ ବତୀଘର କାହାଣୀ ଭଳି ଏକ ଭିନ୍ନ କାହାଣୀ ଅଟେ। ଏହି କାହାଣୀଟି ବି ଗୋଟେ ଥାର୍ଡ଼ ପର୍ସନ୍ ପଏଣ୍ଟ ଅଫ୍ ଭ୍ୟୁରୁ ଚାଲିବ। ଆପଣମାନଙ୍କ ଡିମାଣ୍ଡ ଥିଲା କି ଲମ୍ବା ଷ୍ଟୋରି ଆଣିବାକୁ, ସେଥିପାଇଁ ମୁଁ ଆଶା କରୁଛି ଆପଣମାନେ ଏହାକୁ ଫୁଲି ଏନ୍ଜୟ କରିବେ। ତ ଚାଲନ୍ତୁ, ଆଉ ବେଶୀ ଡେରି ନକରି ଆରମ୍ଭ କରିବା ଆଜିର ଏପିସୋଡ଼। ସକାଳୁ ସକାଳୁ ତୁଷାର, ମେଘନାଥ ଓ ସେମାନଙ୍କର ପ୍ରେମିକାମାନେ ଏକତ୍ରିତ ହୋଇଥାନ୍ତି। କଲେଜ ପାଖ କ୍ୟାଫେରେ ବସି ଭାବର ଆଦାନ ପ୍ରଦାନ ଚଲାଉଥାନ୍ତି। କ୍ୟାଫେକୁ ଅନେକ ଲୋକ ଆସୁଥାନ୍ତି ଓ ବାହାରକୁ ଯାଉଥାନ୍ତି। ସବୁଦିନ ପରି ତୁଷାର ଓ ମେଘନାଥ କଫିରେ କମ୍ ସେଠାରେ ଯିବା ଆସିବା କରୁଥିବା ଝିଅମାନଙ୍କ ଉପରେ ନଜର ଥାଏ। ମୀନାକ୍ଷୀ ତୁଷାରର ପ୍ରେମିକା। ସେ ତୁଷାରର ମୁହଁ ଉପରେ ଚୁଟକି ବଜାଇ କହିଲା, ହ୍ୟାଲୋ ମିଷ୍ଟର, ତୁମ ସାମ୍ନାରେ ଏତେ ସୁନ୍ଦର ଝିଅ ବସିଛି, ତମେ ଦେଖୁଛ କାହାକୁ? ରେଶମା କହିଲା, ମୀନାକ୍ଷୀ, ତୁ ଠିକ୍ କହିଲୁ, ଏମାନଙ୍କ ନଜର ଆମ ଉପରେ ନାହିଁ, ଏମାନେ କେବେ ବି ସୁଧୁରିବେ ନାହିଁ। ଏକା ସମୟରେ ତୁଷାର ଆଉ ମେଘନାଥ ନିଜର ନଜର ଫେରାଇ ଆଣିଲେ। ପରସ୍ପରର ହାତ ଧରି କହିଲେ, ତୁମେ ଆମକୁ ଭୁଲ ଭାବୁଛ। ଆକ୍ଚୁଆଲି ମୁଁ ଆଉ ମେଘନାଥ ନିଶ୍ଚିତ କରୁଥିଲୁ କି ତୁମମାନଙ୍କୁ କେହି ଖରାପ ନଜରରେ ଦେଖୁନାହିଁ ତ। ମୁଁ ତୁମର ବୟଫ୍ରେଣ୍ଡ, ତୁମକୁ ବାତ୍ରା ପିଲାଙ୍କ ନଜରରୁ ବଞ୍ଚାଇବା କ'ଣ ମୋର ଭୁଲ? ଦୁହେଁ ସାଙ୍ଗ ଝିଅମାନଙ୍କୁ ବୋକା ବନେଇ ରଖିବା ଭଲ ଭାବରେ ଜାଣିଥିଲେ। ମୀନାକ୍ଷୀ ଓ ରେଶମା ଭାବୁଥିଲେ ସେମାନେ ପ୍ରଥମ ଝିଅ ଯିଏକି ସେହି ସାଙ୍ଗ ଦୁଇ ଜଣଙ୍କର ଜୀବନରେ ଆସିଛନ୍ତି। କିନ୍ତୁ ସେମାନେ କେବେ ବି ଜାଣିନଥିଲେ ମେଘନାଥ ଓ ତୁଷାର ଗୋଟିଏରୁ ଗୋଟିଏ ବଡ଼ ଖେଳାଳି। ନୂଆ ନୂଆ ଝିଅମାନଙ୍କୁ ଫସାଇ ସେମାନଙ୍କ ସାଥିରେ ଶୋଇବା ଓ ସେମାନଙ୍କ ଧନ ସମ୍ପତ୍ତିକୁ ଉଡ଼ାଇବା ଥିଲା ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ। ଏଥର ପାଳି ଥିଲା ରେଶମା ଓ ମୀନାକ୍ଷୀର। କଲେଜରେ ସେମାନେ ଥିଲେ ଫାଷ୍ଟ ଇୟର, ଆଡ଼ମିସନ୍ ଏବେ ବି ଚାଲୁଥିଲା। କ୍ୟାଫେର ବାହାରେ ହଠାତ୍ ଆସି ରହିଲା ଗୋଟେ ସୁନ୍ଦର ଫ୍ୟାନ୍ସି ନାଲି କାର୍। କ୍ୟାଫେରେ ସବୁ ପୁଅ ଝିଅ ସେହି ଗାଡ଼ିର ସାଉଣ୍ଡ ଶୁଣି ବାହାରକୁ ଚାହିଁଥାନ୍ତି। କାର୍ର ଡୋର୍ ଖୋଲି ବାହାରିଲା ଗୋଟେ ସୁନ୍ଦର ଝିଅ। ସକାଳୁ ସକାଳୁ କଳା ଚଷମା, ଦାମିକିଆ ପର୍ସ ଓ ଆଧୁନିକ ବସ୍ତ୍ରରେ ସେ ସେଠାରେ ସମସ୍ତ ପୁଅଙ୍କ ଦୃଷ୍ଟି ଆକର୍ଷିତ କରିଥିଲା। ସେ କାଫେରେ ପଶିଲା ପରେ ସମସ୍ତେ ତାକୁ ନ ଦେଖିବା ପରି ଅଭିନୟ କରିବାକୁ ଲାଗିଲେ। ଆରପଟେ ତୁଷାର ମେଘନାଥଙ୍କ ଆଖି ଓ ପାଟି ଖୋଲା ରହିଗଲା। ଆଖିର ପରଦା ବି ପକାଉନଥାନ୍ତି ସେମାନେ। ରେଶମା ଓ ମୀନାକ୍ଷୀ ସେମାନେ ନିଜ ନିଜ ଫୋନ୍ରେ ବ୍ୟସ୍ତ ଥିଲେ। ଦୁହେଁ ସାଙ୍ଗ ବାହାନା କରି ବାଥରୁମ୍ ଚାଲିଗଲେ। ବାଥରୁମ୍ର ଡୋର୍ ପାଖରେ ଛିଡ଼ା ହୋଇ ବଡ଼ ବଡ଼ ଆଖିରେ ତାଡ଼ିଲେ ତାକୁ, ଆରେ ତୁଷାର, ଏ ନୂଆ ଝିଅଟା କିଏ କିରେ? ତୁଷାର ତାର ଭୋକିଲା ନଜରରେ ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ତାକୁ ଜେରକ୍ସ ମେସିନ୍ ପରି ସ୍କାନ୍ କରି କହିଲା, ଆରେ ନାଇଁ ତ, ତାକୁ ମୁଁ ଆଗରୁ ଏ ଏରିଆରେ କେବେ ଦେଖିନି। ବୋଧହୁଏ ନୂଆ ଏଠି ସିଏ, କଲେଜ ଷ୍ଟୁଡେଣ୍ଟ ହେଇଥିବ ବୋଧେ। ୱେଟର ଅର୍ଡ଼ର ନେବାକୁ ଆସିଲା। ମେନୁ କାର୍ଡ଼ ଦେଖି ମୁହଁ ଆମ୍ବିଳା କରିଦେଲା ସେହି ଝିଅଟି। ଶେଷରେ ଗୋଟେ କଫି ଅର୍ଡ଼ର ଦେଲା, ଯାହାର ମୂଲ୍ୟ ଚାରି ଜଣଙ୍କ କଫିର ମୂଲ୍ୟଠାରୁ ଡବଲ ଥିଲା। ଦୁହେଁ କାବା, ଝିଅଟି ନିଶ୍ଚିତ ଧନୀ ଘରର ହୋଇଥିବ। ବହୁତ ସମୟ ଧରି ବେଲଜ୍ୟାଙ୍କ ଭଳି ତାକୁ ଦେଖୁଥାନ୍ତି ସେ ଦୁଇ ଜଣ ପ୍ରେମୀ ପାଗଳ। ମୀନାକ୍ଷୀ ଓ ରେଶମା କଫି ଖତମ କରି କଫି ସପ୍ରୁ ବାହାରକୁ ବାହାରିଲେ। ସେମାନଙ୍କୁ ଏହି ସୁବର୍ଣ୍ଣ ସୁଯୋଗ ଛାଡ଼ିବାକୁ ପଡ଼ିବ, ନହେଲେ କଲେଜ ଯିବା ପାଇଁ ଟ୍ୟାକ୍ସିର ଭଡ଼ା ନିଜ ପକେଟରୁ ଦେବାକୁ ପଡ଼ିବ। ଝିଅମାନଙ୍କ ପଇସାରେ ଚଳି ମଧ୍ୟ ଟିକେ ବି ଗର୍ବ ନଥିଲା ସେମାନଙ୍କ ମନରେ। ବାଟ ମଝିରେ ସେମାନଙ୍କ ଟ୍ୟାକ୍ସିକୁ କ୍ରସ୍ କରି ଆଗକୁ ଚାଲିଗଲା ସେହି ଫ୍ୟାନ୍ସି ନାଲି କାର୍। କାର୍ଟି ଖୁବ୍ ସ୍ପିଡ଼ରେ ଥିଲା। ଚାରି ଜଣଙ୍କ ଇନ୍ଦ୍ରିୟ ଛିଡ଼ା ହୋଇଗଲା। ସମସ୍ତଙ୍କ ମନରେ ଇଚ୍ଛା ଥିଲା ଏଇଭଳି ଗୋଟେ ଫ୍ୟାନ୍ସି କାର୍ ଚଢ଼ିବାକୁ। ଦେଖିଲେ ସେମାନେ କାର୍ଟି ସେହି ଦିଗରେ ଯାଉଛି ଯେଉଁ ଦିଗରେ ତାଙ୍କର କଲେଜଟି ଅଛି। ଧକେଇ ଧକେଇ ବିଳମ୍ବରେ ପହଞ୍ଚିଲା ଟ୍ୟାକ୍ସି। ରାଗରେ ଚିଡ଼ଚିଡ଼ ହେଉଥାଏ ତୁଷାର। ଶେଷରେ ଭଡ଼ା ଦେବା ପାଇଁ ବି ସେମାନଙ୍କ ଭିତରେ ଯୁକ୍ତି ହେବାକୁ ଲାଗିଲା। ଦୁଇ ପୁଅ ହାତ ଟେକିଦେଲେ ଉପରକୁ, କହିଲେ ପର୍ସ ଘରେ ଛାଡ଼ି ଆସିଛନ୍ତି। ଦୁଇଟି ଝିଅଙ୍କୁ ଟ୍ୟାକ୍ସିର ପଇସା ଦେବାକୁ ପଡ଼ିଲା। ଏମିତି ଥରେ ନୁହେଁ, ଏମିତି ନୀତିଦିନିଆ ବାହାନା ସେମାନଙ୍କର। କହିବାକୁ ଗଲେ ସେ ଚାରିଜଣ ସାଙ୍ଗ ଥିଲେ, କିନ୍ତୁ ସତ ହେଉଛି କି କେହି ବି କାହା ପ୍ରତି ବିଶ୍ୱସ୍ତ ନଥିଲେ। କ୍ଲାସରୁମ୍କୁ ଗଲାବେଳେ ପାର୍କିଂରେ ସେହି ନାଲି ଫ୍ୟାନ୍ସି କାର୍କୁ ଦେଖି ଦୁହେଁ ସାଙ୍ଗ ଖୁସି ହୋଇଯାଇଥିଲେ। ପରସ୍ପରକୁ ଲୁଚାଇ ହାଲୁକା ହସିଲେ ସେମାନେ। ଦୁହିଁଙ୍କ ପ୍ରେମିକାମାନେ ପଚାରିଲେ, କ'ଣ ହେଲା, ହସିଲ କ'ଣ ପାଇଁ? ଦୁହେଁ କଥାକୁ ଅନ୍ୟ ଦିଗରେ ବୁଲାଇଦେଲେ। ଏହାପରେ ଲଗାତାର 3-4 ଦିନ ତୁଷାର ଓ ମେଘନାଥ ପିଛା କଲେ ସେହି ନୂଆ ଝିଅଟିର। ସେ କେଉଁ ସମୟରେ କେଉଁଠାକୁ ଯାଉଛି, କାହା ସହ କଥା ହେଉଛି, ତାକୁ କ'ଣ ପସନ୍ଦ, ସେ କେଉଁଠାରେ ରୁହେ, ସବୁ ପଚାରି ଖଙ୍ଗାଳି ପକାଇଲେ।
ଝିଅଟିର ନାମ ଥିଲା କାଳୀ। ଗୋଟିଏ ବିଜନେସମ୍ୟାନର ଝିଅ, ସହରକୁ ନୂଆ ଆସିଛି। ଦେଖିବାକୁ ଗଲେ ସେମାନଙ୍କୁ ଏତେ ସବୁ ପର୍ସନାଲ ଡିଟେଲ୍ସ ଜାଣିବା ପାଇଁ ବେଶୀ ସମୟ ବି ଲାଗିଲା ନାହିଁ। ଝିଅଟି ଖୋଲା ବହି ପରି ଥିଲା। ବେଶୀ କାହା ସହ କଥା ହୁଏନି, ଚୁପଚାପ ରୁହେ, ଏକା ଆସେ ଓ ଏକା ଘରକୁ ଯାଏ। କେହି ସାଙ୍ଗ ବି ନଥିଲେ। ଗୋଟିଏ ପରଫେକ୍ଟ ଶିକାର ଏମିତି ଲାଗୁଥିଲା, ଯେମିତି ଭଗବାନ କେବଳ ସେ ଦୁଇ ଜଣଙ୍କ ପାଇଁ ହିଁ ତାକୁ ଏହି କଲେଜକୁ ପଠାଇଛନ୍ତି। ସେଇଦିନମାନଙ୍କରେ ଦୁହେଁ ସାଙ୍ଗ ତାଙ୍କର ପ୍ରେମିକାମାନଙ୍କୁ ସମୟ ବହୁତ କମ୍ ଦେଉଥିଲେ। ଅଧାରୁ ଅଧିକ ସମୟ ଫାର୍ଷ୍ଟ ଇୟର ପିଲାଙ୍କ କ୍ଲାସ୍ ପାଖରେ ଏପଟ ସେପଟ ହେଉଥିଲେ। ଯିଏ ନାହିଁ ସିଏ ଦେଖିଲେ ସନ୍ଦେହ କରିବ। ଲେକ୍ଚରମାନେ ବି ଜାଣିଥିଲେ ଏସବୁ କଥା, କିନ୍ତୁ କାଳି ଏମାନଙ୍କ ହରକତରେ କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ଦେଖାଇ ନଥିଲା। କିନ୍ତୁ ଦିନେ ସେ ତାର କାରରେ ବସିବା ଆଗରୁ ଗୋଟିଏ ହାଲୁକା ସ୍ମାଇଲ୍ ଦେଇଥିଲା। ତୁଷାର ଆଉ ମେଘନା ଦୂରରୁ ହାତ ହଲାଇ ତାର ସେଇ ସ୍ମାଇଲ୍ର ଜବାବ ଦେଇଥିଲେ। ସେମାନେ ପାଖକୁ ଯାଇ କଥା ହେବା ଆଗରୁ ସେ ଗାଡ଼ି ନେଇ ଚାଲି ଯାଇଥିଲା। ଅଚାନକ ଦ୍ୱନ୍ଦ୍ୱରେ ପଡ଼ିଗଲେ ସେମାନେ। ତାହାର ଇରାଦା ବୁଝିପାରିଲେ ନାହିଁ। ଲାଗୁଥିଲା ଯେମିତି କାଳି ସବୁ ଜାଣି ଅଜଣା ହେଉଛି। କାଳିର ହସ ଆଗକୁ ବଢ଼ିବା ପାଇଁ ସେମାନଙ୍କ ପାଇଁ ଗୋଟେ ସାଇନ୍ ପରି ଥିଲା। ଏବେ ପ୍ରଶ୍ନ ଏହା ଥିଲା କି ଦୁଇ ଜଣଙ୍କ ଭିତରୁ କାଳି କାହାକୁ ବାଛିବ? ଦୁହେଁ ନିଜ ନିଜ ଉପରେ ବିଶ୍ୱାସ ରଖିଥାନ୍ତି। ସେମାନେ କାଳିକୁ ପାଇବା ପାଇଁ କିଛି ବି କରିବାକୁ ରାଜି ଥିଲେ। କିଛିଦିନ ପରେ କାଳି ସହ ତୁଷାର ଓ ମେଘନାଥର ବନ୍ଧୁତା ହୋଇଗଲା। ଖୁବ୍ ଶୀଘ୍ର ଏ ଖବର ସେମାନଙ୍କ ପ୍ରେମିକା ପାଖକୁ ଚାଲିଗଲା। ରାଗରେ ତମତମ ହୋଇ ଦୁଇ ପୁଅଙ୍କୁ ସେମାନେ କଲେଜର ଛାତକୁ ଡାକିଲେ। ସେମାନଙ୍କ ଡ୍ରାମା ଚାଲିଲା। ତୁଷାର ଓ ମେଘନାଥ ଝିଅମାନଙ୍କୁ ବୋକା ବନେଇବାରେ ଏକ୍ସପର୍ଟ। ସେମାନେ ଯେମିତି ସେମିତି କରି ଏହା ସ୍ପଷ୍ଟ କରିଦେଲେ କି କାଳି କେବଳ ଆମର ସାଙ୍ଗ ଓ ତା ଉପରେ ସେ ବହୁତ ଧନୀ ଘରର ଝିଅ। ଏଥିରେ ଫାଇଦା ଆମ ଚାରି ଜଣଙ୍କର ହିଁ ହେବ। ଉଭୟ ପକ୍ଷରେ କାହାର ନା କାହାର କିଛି କମି ରହୁଥିଲା। କାଳିକୁ ସାଙ୍ଗ ଦରକାର ଥିଲା ଓ ଏ ଚାରି ଜଣଙ୍କୁ କାଳିର ପଇସାରେ ଅଏସ କରିବାର ଥିଲା। କଲେଜରେ ଏମିତି ସାଙ୍ଗ ମିଳିବା ଭାଗ୍ୟର କଥା, ଯିଏ ଆଖି ବୁଜି ଆପଣଙ୍କ ପାଇଁ କିଛି ବି କରିପାରିବ। କାଳିର ବି କୌଣସି ଅଭାବ ନଥାଏ। ଏ ଚାରିଜଣ ଜୀବନ ସାରା ଖାଇଲେ ବି ତାର ଧନ କେବେ ସରିବ ନାହିଁ, ସେ ଏହା ଭଲରେ ଜାଣିଥିଲା। କାଳି ସେମାନଙ୍କୁ ସବୁଦିନ ନୂଆ ନୂଆ ହୋଟେଲ, ରେଷ୍ଟୁରାଣ୍ଟକୁ ନେଇ ଯାଉଥାଏ, ସପିଂ କରାଉଥାଏ। ସେମାନେ ଏତେ ସବୁ ଆଶା ବି କରିନଥିଲେ। ସେମାନେ କାଳିର ପଇସା ପ୍ରତି ଆଡିକ୍ଟେଡ୍ ହୋଇଗଲେ। ତୁଷାର, ମେଘନାଥ, ରେଶମା ଆଉ ମୀନାକ୍ଷୀ ଏମାନେ ଭାବୁଥିଲେ କାଳି ହେଉଛି ନିରୀହ ବୋକି ଝିଅ। ସେମାନେ ଯେମିତି ଚାହିଁବେ ତାକୁ ବ୍ୟବହାର କରି ତାର ଫାଇଦା ଉଠାଇ ପାରିବେ। ବହୁତ ଶୀଘ୍ର ଏହି ଚିନ୍ତାଧାରା ତାଙ୍କର ବଦଳିବାକୁ ଯାଉଥିଲା। ସେଦିନ ସବୁ ସାଙ୍ଗ ନଈ ପାଖ ପାର୍କରେ ବସିଥାନ୍ତି। ସନ୍ଧ୍ୟା ହୋଇ ଆସୁଥାଏ। ପାର୍କର ସିକ୍ୟୁରିଟି ଗାର୍ଡ ୱାର୍ଣ୍ଣିଂ ଦେଇକି ଚାଲିଗଲା, ଦୟାକରି ଯଥାଶୀଘ୍ର ପାର୍କରୁ ବାହାରନ୍ତୁ, ପାର୍କ ବନ୍ଦ କରିବା ସମୟ ହେଇଗଲାଣି। ଚାରିଜଣ ନିରାଶ ହୋଇଗଲେ। କହିଲେ, ଆମେ ଏବେ ଏବେ ତ ଆସିଥିଲୁ, ଆଉ ଏବେ ଯିବୁ କୁଆଡ଼େ? କାଳି ସେମାନଙ୍କଠାରୁ ଦୂରରେ ଚୁପଚାପ ବସି ସୂର୍ଯ୍ୟାସ୍ତର ମଜା ନେଉଥାଏ। ଚାରିଜଣ କ'ଣ ଗୋଟେ ନିଜ ନିଜ ଭିତରେ ଫୁସୁର ଫୁସୁର ହୋଇ କାଳି ପାଖକୁ ଗଲେ। ମୀନାକ୍ଷୀ କହିଲା, କାଳି, ତୁ ଏତେ ଦିନ ହେବ ଆମ ସହ ସାଙ୍ଗ ହେଲୁଣୁ, କିନ୍ତୁ ତୁ ଆମକୁ ତୋ ଘରକୁ ତ କେବେ ଇନଭାଇଟ୍ କରିନୁ। ଆରେ ହଁ, ମୁଁ ବି ସେଇଆ ଭାବୁଥିଲି। କାଳିର ଘର ନିଶ୍ଚୟ ଗୋଟିଏ ମହଲ ପରି ହୋଇଥିବ, ରେଶମା କହିଲା। ଏବେ ତ ପାର୍କ ବନ୍ଦ ହୋଇଗଲାଣି, ଚାଲ ସମସ୍ତେ କାଳି ଘରକୁ ଯିବା, ତା ଘର ଦେଖିକି ଆସିବା। କାଳି ଚେହେରା ବୁଲାଇଲା। ତା ଚେହେରା ଉପରେ ସେହି ଅଜବ ହସ ସେମାନେ ଆଉଥରେ ଦେଖିବାକୁ ପାଇଲେ, ଯାହାକୁ କେହି ବି ବୁଝିପାରନ୍ତି ନାହିଁ। କ'ଣ କିଛି ଅସୁବିଧା ଅଛି କାଳି? କାଳି ବହୁତ କମ୍ କଥା କୁହେ। ସେ ଧୀର ସ୍ୱରରେ କହିଲା, ଠିକ୍ ଅଛି, ମୁଁ ତୁମମାନଙ୍କୁ ନେଇକି ଯିବି ସେଠାକୁ। ଦେଖ, ମୋ ଘର ତୁମମାନଙ୍କ ଘର ପରି ନୁହେଁ, ବଡ଼ ଘର। ସେଠାରେ ମୋ ଛଡ଼ା ଆଉ କେହି ରୁହନ୍ତି ନାହିଁ। ମୁଁ ସେଠାରେ କିଛି ନିୟମାବଳୀ ବନାଇଛି। ଯଦି ତୁମେ ସେଠାକୁ ଯିବ, ତାହେଲେ ତୁମକୁ ସେ ସବୁକୁ ମାନିବାକୁ ପଡ଼ିବ। ହଁ, ଏଇଟା ଗୋଟିଏ କଥା। ଆମେ ତୁମର ବେଷ୍ଟ ଫ୍ରେଣ୍ଡ, ଏତିକି ତ ଆମେ କଥା ରଖିପାରିବୁ ନା? ହଉ, ଠିକ୍ ଅଛି, ଯାହା ତୁମମାନଙ୍କର ଇଚ୍ଛା, କାଳି କହିଲା। ଗୋଟିଏ ଅଜୀବ ସ୍ମାଇଲ୍ ଦେଇ ଗାଡ଼ି ବାହାର କରିବାକୁ ଚାଲିଗଲା କାଳି। ସମସ୍ତେ ଉତ୍ସାହିତ ଥିଲେ, କିନ୍ତୁ କାଳିର ଏପରି ଅଜବ ବ୍ୟବହାର ପାଇଁ ସେମାନେ ତା ଉପରେ ଟିକିଏ ସନ୍ଦେହ ବି କରୁଥିଲେ। କାଳି ଡ୍ରାଇଭିଂ କରୁଥିଲା ଆଉ ଆଗ ସିଟ୍ରେ ବସିଥିଲେ ତୁଷାର, ପଛରେ ମେଘନାଥ, ରେଶମା ଓ ମୀନାକ୍ଷୀ। ଅଧଘଣ୍ଟା ହୋଇସାରିଥିଲା ପାର୍କରୁ ବାହାରି ଆସିବାର। ସହରରୁ ସେମାନେ ବାହାରି ଆସିଲେ। ରାତି 7ଟା ବାଜିଗଲା। ଆକାଶ ସଫା ଥିଲା। କାଳିର ଗାଡ଼ି ହାଇୱେ ଉପରେ ଗୋଟିଏ ପରେ ଗୋଟେ ଗାଡ଼ିକୁ ଫୁଲ୍ ସ୍ପିଡ଼ରେ କ୍ରସ୍ କରୁଥାଏ। କାଳିର ଡ୍ରାଇଭିଂ ସ୍କିଲ୍ ଦେଖି ସମସ୍ତେ ତା ପ୍ରତି ଇମ୍ପ୍ରେସ୍ ହୋଇଯାଇଥିଲେ। ତୁଷାର ପ୍ରଶଂସା କରି କହିଲା, କାଳି, ତମେ ସାଧାରଣ ଝିଅ ପରି ବିଲକୁଲ ବି ନୁହେଁ। ଏଭଳି ଡ୍ରାଇଭିଂ ତ ମୁଁ ବି କରିପାରିବି ନାହିଁ। କିନ୍ତୁ ଟିକେ ଦେଖିକି, ନହେଲେ ଆମର ଆକ୍ସିଡେଣ୍ଟ ହୋଇପାରେ। ରେଶମା କହିଲା, କାଳି, ଆଉ କେତେ ବାଟ ଅଛି? ଆମେ ଅଧଘଣ୍ଟା ଉପରେ ହେବ ଗାଡ଼ିରେ ବସିଛୁ। ଆଉ ଏବେ ତ ଆମ ସହର ବି ସରିଗଲା, ଆଗକୁ ଆଉ କୌଣସି ସହର ପଡ଼ିବନି। ତୁ ରହୁଛୁ କେଉଁଠି? ସମସ୍ତେ କାଳିର ଉତ୍ତରକୁ ଅନାଇ ବସିଥାନ୍ତି। ଗାଡ଼ି ଭିତରେ ଗୋଟେ ନୀରବତା ଖେଳିଗଲା। ନୀରବତାକୁ ଭାଙ୍ଗି କାଳି କହିଲା, ଦେଖ ସାଙ୍ଗମାନେ, ପ୍ଲାନ୍ରେ କିଛି ଚେଞ୍ଜ ହୋଇଛି। ଆମେ ଫାର୍ମ ହାଉସ୍ ଯାଉଛେ। ଏହାପରେ ସମସ୍ତେ ଗାଡ଼ି ଭିତରେ ଚୁପଚାପ ବସି ରହିଲେ। ରାସ୍ତା ଲମ୍ବା ଥିଲା। କାଳି ହାଇୱେରୁ ଜଙ୍ଗଲ ରାସ୍ତାକୁ ଗାଡ଼ି ବୁଲାଇଲା। ଏହାପରେ ସେ ଚାରିଜଣ ଯାହା ପାରିଲେ ତାହା ପ୍ରଶ୍ନ କରିଥିଲେ। କାଳି ତାଙ୍କର ପ୍ରଶ୍ନକୁ ଅଣଦେଖା କରି କଥାକୁ ବୁଲାଇ ଦେଉଥିଲା। ଜଙ୍ଗଲ ଶାନ୍ତ ଥିଲା। ରାତିଚର ଜୀବମାନେ ପଦାରେ ବୁଲିବା ଆରମ୍ଭ କରିଦେଇଥିଲେ। କିଛିଟା ଗାଡ଼ି ଆଗକୁ ବି ଚାଲି ଆସୁଥିଲେ। ଯେତେବେଳେ କାଳି ଓ ତାର ସାଙ୍ଗମାନେ ଗୋଟିଏ ଘାଟିକୁ କ୍ରସ୍ କରି ଅନ୍ଧାରରେ ଆଗକୁ ଗଲେ, ସେତେବେଳେ ଘାଟି ଉପରୁ ଦୁଇ ନାଲି ଆଖି ସେମାନଙ୍କର ପିଛା କରିବାକୁ ଲାଗିଲା। ପ୍ରଥମେ ପଛରେ ବସିଥିବା ତିନି ଜଣ ଏହାକୁ ନୋଟିସ୍ କରିଥିଲେ। ପ୍ରଥମେ ସେମାନଙ୍କୁ ଲାଗିଥିଲା କୌଣସି ଚାରି ଗୋଡ଼ିଆ କୋକିଶିଆଳି ହୋଇଥିବ। ଯେତେବେଳେ ସେ ଜୀବ ଗାଡ଼ିର ଅତି ନିକଟକୁ ଚାଲି ଆସିଲା, ସେତେବେଳେ ମେଘନାଥ କହିଲା, ତୁଷାର, ମିରରରେ ଦେଖିଲୁ, ଆମ ପଛରେ କିଏ ଗୋଟେ ବହୁତ ସମୟ ଧରି ଦୌଡ଼ୁଛି। ସେମାନେ ସମସ୍ତେ ପଛକୁ ଚାହିଁଲେ। କ'ଣ ସେ ଗୋଟେ ମଣିଷ? ଦୂରରୁ ଆକୃତି ବାରି ହେଉନଥାଏ, କିନ୍ତୁ ତାହାର ଚର୍ମର ରଙ୍ଗ ଠିକ୍ ମଣିଷ ପରି ଥିଲା। ଏକଥା ସମସ୍ତେ କାଳିକୁ କହିଲେ। କାଳି ପଛ ମିରରରେ ଦେଖିଲା, ସତରେ କେହି ଜଣେ ତାଙ୍କ ଗାଡ଼ିର ପିଛା କରୁଛି। କାଳି କିଛି ବର୍ଣ୍ଣନା ନ କରି ଗାଡ଼ିର ବେଗ ହଠାତ୍ ବଢ଼ାଇ ଆଗକୁ ଚାଲିଗଲା। ଗାଡ଼ି ଭିତରେ ତିନି ଜଣ ଏବେ ଅସ୍ଥିର ହୋଇସାରିଥିଲେ। ସେଟା କ'ଣ ଥିଲା? ସେ କୌଣସି ଶିଆଳ ନଥିଲା, ମୁଁ ତା ଆଖି ଦେଖିଛି। ମେଘନାଥ ପଛରେ ଦୁଇ ଝିଅଙ୍କୁ ଶାନ୍ତ କରାଇଲା। ମେଘନାଥ ନିଜେ ଥରୁଥାଏ, ସେ ବା କ'ଣ ବୁଝାଇବ? କାଳି, ଆଉ କେତେ ବାଟ? ବାସ୍, ପହଞ୍ଚିଗଲୁ। ଗୋଟିଏ ଲମ୍ବା ମୋଡ଼ଣି ପରେ ଫାର୍ମ ହାଉସଟି ପଡ଼ିବ। ପଛରେ ସେ ଜୀବଟି ପିଛା କରିବା ଛାଡ଼ି ସାରିଥିଲା। ଫାର୍ମ ହାଉସ୍, ଫାର୍ମ ହାଉସ୍ ନା ସେଟା ଅଳିଆ ଗଦା। ଘରର ଅବସ୍ଥା ବିଲକୁଲ ବି ଭଲ ଦେଖାଯାଉନଥିଲା। ଘର କମ୍, ଭୂତ କୋଠି ବେଶୀ ଲାଗୁଥିଲା। କେବଳ ଘର ସାରା ଗୋଟେ ଲାଇଟ୍ ଉପର ଝରକାରେ ଜଳୁଥିଲା। କାଳି, ତୁ ଆମକୁ ଘର କହି କୋଉଠିକି ନେଇକି ଆସିଲୁ? ଏଠି ଆମେ କ'ଣ କରିବା? ମୋତେ ଏଠାରେ ଭାରି ଡର ଲାଗୁଛି, ରେଶମା କହିଲା। ହଁ ହଁ, ଠିକ୍ କଥା, ମୀନାକ୍ଷୀ ସମର୍ଥନ କରି କହିଲା। ଆମର ଏମିତି ବହୁତ ପ୍ରପର୍ଟି ଫାଙ୍କା ପଡ଼ିଛି, ଦାୟିତ୍ୱ ନେବାକୁ କେହି ନାହାନ୍ତି। ଭାବିଲି ଟିକେ ଏଇ ବାହାନାରେ ଘରର ହାଲଚାଲ ଦେଖି ଆସିବି। ତମେମାନେ ଭିତରକୁ ଚାଲ, ମୁଁ କଥା ଦେଉଛି ତୁମକୁ ଭିତରେ କୌଣସି ଅସୁବିଧା ହେବ ନାହିଁ। ସମସ୍ତେ ମନରେ ଓଲଟା ସିଧା ପ୍ରଶ୍ନକୁ ମନ ଭିତରେ ଚାପି ରଖି ଘରକୁ ପଶିଲେ। କାଠର ପୁରୁଣା କବାଟ କଡ଼କଡ଼ ହୋଇ ଖୋଲିଲା। ଦଳେ ବାଦୁଡ଼ି ଚେଁ ଚେଁ ହୋଇ ପଦାକୁ ବାହାରିଗଲେ। ଘର ଭିତରେ ଅନ୍ଧାର ଥିଲା। ଯେମିତି ଲାଇଟ୍ ଅନ୍ ହୋଇଛି, ସେମିତି ଗୋଟେ ଚିକ୍କଣ ଶରୀରକୁ ଦେଖି ଚମକି ଉଠିଲେ ସମସ୍ତେ। ଘରର ମଝି ହଲ୍ରେ ବିନା ସାର୍ଟରେ ଗୋଟେ ବିଶାଳ ଶରୀରର ଟୋକାଟିଏ ଛିଡ଼ା ହୋଇଥିଲା ଓ ସେ ଚାରିଜଣକୁ ଆଖି ଫାଡ଼ି ଅନାଇ ରହିଲା। ଭାଇ, ତୁ କପଡ଼ା ନ ପିନ୍ଧି ଏତେ ରାତିରେ ଏଠି କୁଆଡ଼େ ବୁଲୁଛୁ? କାଳି କହିଲା। ଏହା କହି କାଳି ତାକୁ ହଠାତ୍ ତାର ହାତ ଧରି ଟାଣି ଟାଣି ନେଇ ଗୋଟେ ରୁମ୍ ଭିତରକୁ ଚାଲିଗଲା। କାଳି ଓ ତାର ଭାଇ ଧୀରେ ଧୀରେ ରୁମ୍ ଭିତରେ କଥା ହେଉଥିବା ବେଳେ ଏପଟେ ଚାରିଜଣ ପ୍ରେମୀ ଯୁଗଳ ଫୁସୁର ଫୁସୁର ହେଉଥାନ୍ତି। ତୁଷାର, କାଳିର ଗୋଟେ ଭାଇ ଅଛି, ତମେ ଜାଣିଥିଲ? ମୀନାକ୍ଷୀ କହିଲା। ନା, ସେ ତା ପରିବାର ବିଷୟରେ ଆମକୁ କେବେ ବି କିଛି କହିନାହିଁ। ପରିବାର କଥା ଯେତେବେଳେ ଉଠେ, ସେ କଥା ବାରେଇ ଦିଏ। କଥା ନ ସରୁଣୁ ରୁମ୍ ଭିତରୁ ମାଟି ପାତ୍ରର ଭାଙ୍ଗିବାର ଆବାଜ ପଦାକୁ ଆସିଲା। ସମସ୍ତେ ନୀରବ ହୋଇଗଲେ। କାଳି ପଦାକୁ ଆସିଲା ଓ ସେ ଘରର କବାଟକୁ ଲକ୍ କରିଦେଲା। ଦେଖ, ତମେମାନେ ଖରାପ ଭାବ ନାହିଁ। ମୋ ଭାଇର ମୁଣ୍ଡ ଦୋଷ ଅଛି, ସେଥିପାଇଁ ସେ ବେଳେବେଳେ ରାତି ଅଧରେ ଏମିତି ବିନା କପଡ଼ାରେ ବୁଲିଥାଏ। ଆଚ୍ଛା, ଘରେ ଆଉ କିଏ କିଏ ଅଛନ୍ତି? ତୁଷାର ପଚାରିଲା ଗମ୍ଭୀର ସ୍ୱରରେ। ବାପା ଆଉ ମା ଉପର ରୁମ୍ରେ, ସେମାନେ ବାହାରକୁ ଆସନ୍ତି ନାହିଁ। ତମେମାନେ ବ୍ୟସ୍ତ ହୁଅନି। କାଳି ତାର ସାଙ୍ଗମାନଙ୍କୁ ନେଇ ଡାଇନିଂ ଟେବୁଲ ଉପରେ ବସାଇଲା ଓ କହିଲା, ତମେମାନେ ଟିକେ ଅପେକ୍ଷା କର, ମୁଁ ବାପା ଓ ମାଆଙ୍କୁ ଦେଖା କରି ଆସୁଛି। କାଳିର ଯିବାର 10-15 ମିନିଟ୍ ହୋଇଯାଇଥିଲା। ଡିନର ଟେବୁଲ ଉପରେ ଜଳୁଥିବା ମହମବତୀ କ୍ରମାଗତ ଭାବେ ଗୋଟିଏ ପରେ ଗୋଟିଏ ଲିଭି ଲିଭି ଆସୁଥାଏ। ସମସ୍ତେ ବୋର୍ ହୋଇଗଲେଣି। ତୁଷାର ଓ ମେଘନାଥ ବାଧ୍ୟ ହୋଇ ଉଠି ଉପରକୁ କାଳିକୁ ଡାକିବାକୁ ଗଲେ। କାଠର ପାହାଚ ଓଜନ ସହି ନପାରି ମଡ଼ମଡ଼ ହେଉଥାଏ। ଉପର ରୁମ୍ରେ ନା କାଳି ଥିଲା ନା ତାର ବାପା ମା। କାଳି କୁଆଡ଼େ ହଠାତ୍ ଚାଲିଗଲା, ତୁଷାର ଓ ମେଘନାଥ ଭାବୁଥାନ୍ତି। ଏପଟେ ଦୁଇଟି ଝିଅଙ୍କ ପାଖରେ କରିବାକୁ କିଛି ନଥିଲା। ସେମାନେ ମୋବାଇଲ ବାହାର କଲେ। ଆଶ୍ଚର୍ଯ୍ୟ, ଘର ଭିତରେ ଫୋନ୍ରେ ଗୋଟିଏ ଖୁଣ୍ଟି ବି ନାହିଁ। ସେମାନେ ପୁଣି ଫୋନ୍କୁ ତା ଜାଗାରେ ରଖିଦେଲେ। ଆରେ, ଏ ଦୁଇ ଜଣ ଗଲେ କୁଆଡ଼େ? ମୋତେ ତ ଲାଗୁଛି କାଳି ସହ କୋଉଠି କୋଣରେ ବସି ମଜା ଉଡ଼ଉଥିବେ, ମୀନାକ୍ଷୀ କହିଲା। ମୋତେ ବି ସେହିପରି ଲାଗୁଛି, ଚାଲ ଦେଖିକି ଆସିବା। ସେମାନେ ଚେୟାରରୁ ଉଠି ବୁଲିଛନ୍ତି ତ ଆଗରେ ଛିଡ଼ା ହୋଇଥିଲା କାଳିର ଭାଇ। ଦୁଇ ଜଣ ତାର କାନ୍ଧ ଖାଉଥାନ୍ତି। ଖୋଲା ଦେହରେ ତାର ଛାତି କାନ୍ଥ ପରି ସେମାନଙ୍କୁ ଦେଖାଗଲା। ସେମାନେ ତା ସହ ପିଟି ହୋଇ ଦୁଇ ପାଦ ପଛକୁ ଘୁଞ୍ଚିଗଲେ।
ନମସ୍କାର, ମୋ ନାଁ ଅମର। ଆପଣମାନେ ବ୍ୟସ୍ତ ଜଣାପଡ଼ୁଛନ୍ତି। କ'ଣ ମୁଁ କିଛି ଆପଣମାନଙ୍କର ସାହାଯ୍ୟ କରିପାରିବି?
ମୋଟା କଣ୍ଠରେ କହିଲା। ତାର କଣ୍ଠ ଶୁଣି ଦୁଇ ଜଣ ଆହୁରି ଭୟଭୀତ ହୋଇଗଲେ। ତମେ ତ ସେଇ ଘରେ ବନ୍ଦ ଥିଲ, ବାହାରକୁ କେମିତି ଆସିଲ?
ଯାଦୁ, ମୁଁ ଯାଦୁ ଜାଣିଛି, ଦେଖିବ?
କ'ଣ ଦେଖାଇବ ତୁମେ ଆମକୁ? ଦେଖ, କାଳିକୁ ଡାକ, ଆମେ ଏଠାରୁ ଚାଲିଯିବୁ, ଆମକୁ ଏଠାରେ ଡର ଲାଗୁଛି। ସେମାନେ ହଠାତ୍ ଆହୁରି ଡରିଗଲେ ଯେତେବେଳେ ଅମରର ଆଖିର ଦୁଇ ଡୋଳା କଳାରୁ ନାଲି ହୋଇଗଲା। ସେମାନେ ଚିତ୍କାର କରି ଦୁହେଁ ଘରର ପ୍ରସ୍ଥାନ ଦୁଆର ମୁହଁ ଆଡ଼କୁ ଦୌଡ଼ିଲେ। ଭାରସାମ୍ୟ ହରାଇ କବାଟରେ ପିଟି ହୋଇଗଲେ। କବାଟକୁ ବାହାରୁ କିଏ ଲକ୍ କରିଦେଇଛି। ତାପରେ ରେଶମା ମୀନାକ୍ଷୀ ପାଟି କରି ଚିତ୍କାର କଲେ। ତୁଷାର ଆଉ ମେଘନାଥ ଏବେ ବି କାଳିକୁ ରୁମ୍ରେ ବୁଲି ବୁଲି ଖୋଜୁଥାନ୍ତି। ସବୁ ରୁମ୍ ଗୁଡ଼ିକ ଅନ୍ଧାର। ସେ ଅନ୍ଧାର ରୁମ୍ମାନଙ୍କ ଭିତରେ ଗୋଟିଏ ରୁମ୍ ଏମିତି ଥିଲା ଯାହାର ଆଲୋକ ଲଙ୍ଘାକୁ ଲମ୍ବା ଭାବରେ ପଡ଼ିଥିଲା। ବୋଧହୁଏ ଏଟା ସେଇ ରୁମ୍ ଯାହାକୁ ଆମେ ବାହାରୁ ଦେଖିଥିଲେ। ଅନ୍ଧାର ଭିତରେ ସେମାନେ ସାମ୍ନାରୁ ଆସୁଥିବା ସେହି ଆଲୋକ ଆଡ଼କୁ ପାଦ ବଢ଼ାଇଲେ। ତୁଷାର ଓ ମେଘନାଥ ଚାଲି ଚାଲି ରାସ୍ତା ସରୁନଥାଏ। ଦୁଇ ପାଦ ବାଟ ଚାରି ହାତ ପରି ଲାଗିଲା। ସେମାନେ ଯେତେ ଚେଷ୍ଟା କଲେ କିନ୍ତୁ ପହଞ୍ଚି ପାରିଲେ ନାହିଁ। ପାଦ ଥକିଗଲା, ବାଟ ସରୁନଥାଏ। ଆଗ ପଛ ଅନ୍ଧାର, ଖାଲି ସାମ୍ନାରେ ଗୋଟେ ଆଲୋକ। ସେ ବାରମ୍ବାର ଦୂରକୁ ଦୂରକୁ ଚାଲି ଯାଉଥାଏ। ଅନ୍ଧାର ଭିତରେ ହଜିଗଲା ପରି ଅନୁଭବ ହେଉଥିଲା ସେମାନଙ୍କୁ। କିଛି ବୁଝିପାରୁନଥାନ୍ତି ସେମାନେ କ'ଣ କରିବେ, ପଛକୁ ଫେରିବେ ନା ପାଖରେ ଦେଖାଯାଉଥିବା ଆଲୋକ ଆଡ଼କୁ ଯିବେ। ମୀନାକ୍ଷୀ ଆଉ ରେଶମା ଭୟରେ ଦୌଡ଼ି ଦୌଡ଼ି ବେସମେଣ୍ଟ ଭିତରେ ପଶିଗଲେ।
ତୁମେ ଯେତେ ଚେଷ୍ଟା କର ଝିଅମାନେ, ମୋ ଠାରୁ ତୁମେ ଆଜି ବଞ୍ଚି ପାରିବ ନାହିଁ।
ଘର ସାରା କମ୍ପୁଥାଏ ଏହି ପଦିଏ କଥା। ସେମାନେ ଫ୍ଲାସ୍ ଲାଇଟ୍ ଅନ୍ କରି ଚାରିଦିଗରେ ଦେଖିଲେ। ବେସମେଣ୍ଟ ଭିତରେ ସେମାନେ ଯାହା ଦେଖିଲେ ତାଙ୍କର ଆତ୍ମା ଥରି ଉଠିଲା। ମଣିଷ ଖପୁରୀ, ପଞ୍ଜରା ହାଡ଼, ଧୂଳି ଖାଉଥିବା ଅଳଙ୍କାର, କପଡ଼ା ବ୍ୟାଗ୍, ଚୋରିର ଗୋଟିଏ ଗୋଦାମ ପରି ଲାଗୁଥିଲା। କାହାର ଏ ଜିନିଷ? ଏସବୁ ଏଠି କ'ଣ ପାଇଁ ଏମିତି ଧୂଳି ଖାଉଛି? କାନ୍ଥରେ ଝୁଲୁଥିବା କଲେଜ ପିଲାଙ୍କର I କାର୍ଡ଼କୁ ଦେଖି ସେମାନେ ବୁଝିଗଲେ ଏଠାରେ ଆମ ପରି କେଜାଣି କେତେ ଜଣ ଆଗରୁ ଆସିଛନ୍ତି। ଏ ଘରେ ଧୂଳି ଖାଉଥିବା ବ୍ୟାଗ୍, ଜୋତା, ଅଳଙ୍କାର ନିଶ୍ଚୟ ସେଇମାନଙ୍କର ହୋଇଥିବ। କ'ଣ ଚାଲିଛି ଏସବୁ? ଆମେ ତାକୁ ନିରୀହ ଭାବି ଭୁଲ କରିଛେ। ସବୁର ଦାୟୀ ହେଉଛନ୍ତି ସେଇ ଦୁଇ ଜଣ। ଜୀବନ ଭଲରେ କଟୁଥିଲା, ଲୋଭ ଆମକୁ ଏଠି ଟାଣି ଆଣିଛି। ବେସମେଣ୍ଟର କବାଟ ଭାଙ୍ଗି ଅମର ହଠାତ୍ ଭିତରକୁ ପଶି ଆସିଲା। ତାର ଦାନ୍ତ ଏବେ ଆଗ ଅପେକ୍ଷା ବଡ଼ ଓ ଧାରୁଆ ଦେଖାଯାଉଥିଲା। ଆଖି ରକ୍ତ ପରି ଲାଲ, ହାତରେ ନଖ ଅସାମାନ୍ୟ ଭାବେ ବଢ଼ି ଯାଇଥିଲା। ସତେ କି ରାକ୍ଷସ ସେଟା କି ଗୋଟିଏ। ସେ ଅନ୍ଧାରରେ ବି ସ୍ପଷ୍ଟ ଦେଖିପାରୁଥିଲା, ଠିକ୍ ଗୋଟିଏ ବାଦୁଡ଼ି ପରି। ସେମାନେ ନିଶ୍ୱାସ ଚାପି ଅନ୍ଧାରୁଆ ବେସମେଣ୍ଟର ଗୋଟିଏ କୋଣରେ ଲୁଚି ରହିଥିଲେ। ରେଶମା ତାର ଫୋନ୍ ଆଉ ଥରେ ଚେକ୍ କଲା। ନେଟୱାର୍କ ଏବେ ବି ନାହିଁ। ତାଙ୍କ ଆଡ଼କୁ ଭାରି ପାଦ ଶବ୍ଦ ଆସିବାକୁ ଲାଗିଲା। ଫୋନ୍ର ସ୍କ୍ରିନ୍ ଲାଇଟ୍ ବନ୍ଦ କରି ଦାନ୍ତ କାମୁଡ଼ି ବସିଥାନ୍ତି। ହୃଦୟ ଛଟପଟ ହେଉଥାଏ। କେଉଁ ମୁହୂର୍ତ୍ତରେ ବି ହାର୍ଟ ଆଟାକ୍ ଆସିପାରେ।
ଚେହେରା ଉପରୁ ଗଡ଼ୁଥିବା ଝାଳକୁ ପୋଛିଲା ବେଳେ କହୁଣି ବାଜିଲା ଗୋଟେ ନରମ ଜିନିଷରେ। ହଠାତ୍ ଦଳେ ମାଛି ଭଣ ଭଣ ହୋଇ ସେ ଜାଗାରୁ ଉଡ଼ିଗଲେ। ରେଶମା ହାଲୁକା ଆଲୁଅ ପକାଇ ସେ ଜାଗାକୁ ଦେଖିଲା। ଅଧା ପଚି ଯାଇଥିବା ଗୋଟେ ଝିଅଟିର ଶବ। ପେଟ ଫୁଲି ଯାଇଛି, ଚର୍ମ ଧଳା ପଡ଼ିଯାଇଛି, ଜଙ୍ଘ ପାଖରୁ ଗୋଟିଏ ଗୋଡ଼ ନାହିଁ ଓ ମୁଣ୍ଡ ବି ନାହିଁ। ଦୁହେଁ ହାଣ୍ଡିଆ ପାଟି କରି ସେଠାରୁ ଉଠି ଦୌଡ଼ିଲେ। ଅନ୍ଧାର ଭିତରେ ଦୁହିଁଙ୍କ ବେକକୁ କିଏ ଜଣେ ଧରିଲା। ଉପର ତାଲାରେ ତୁଷାର ଆଉ ମେଘନାଥ ଥକାହାର ହୋଇ ଆଣ୍ଠେଇ ପେଟେଇ ଆଲୋକ ଆସୁଥିବା ରୁମ୍ରେ ପହଞ୍ଚିଗଲେ। ରୁମ୍ ଭିତରେ ସେମାନେ ଏକ ଅଦ୍ଭୁତ ଜିନିଷ ଦେଖିଲେ। ଗୋଟିଏ ବଡ଼ ଖଟ ଉପରେ ବୁଢ଼ାବୁଢ଼ୀ ଶୋଇଛନ୍ତି। କଳା କୋଟ୍ ଓ କଳା ଶାଢ଼ୀରେ ଦୁଇ ଜଣ ଚେତାହୀନ ହୋଇ ଶବ ପରି ପଡ଼ି ରହିଛନ୍ତି। ଦୁହେଁ ଭାବିଲେ ଏମାନେ ନିଶ୍ଚୟ କାଳିର ବାପା ମା ହୋଇଥିବେ। ସେମାନେ ପାଖକୁ ଗଲେ। ଦେଖିଲେ ବୁଢ଼ା ବୁଢ଼ୀର ଆଖି ପାଟି ଠିଆ ଖୋଲା ରହିଛି, ଯେମିତି ଗୋଟିଏ ମୁର୍ଦାରର ଥାଏ। ବେକର ନାଡ଼ି ଚିପି ଦେଖିଲା ତୁଷାର, କୌଣସି ପ୍ରତିକ୍ରିୟା ନାହିଁ। ଛାତିର କାନ ଦେଇ ହୃଦୟର ସ୍ପନ୍ଦନ ଶୁଣିବାକୁ ଚେଷ୍ଟା କଲା। ହୃଦୟ ଭିତରେ ନୀରବତା ଥିଲା। ଏମାନେ ମଣିଷ ନା ଗୋଟିଏ ଗୋଟିଏ ମୁର୍ଦାର? ମେଘନାଥ କହିଲା। ହଠାତ୍ ଶରୀରରେ କିଛି ହଲଚଲ ଦେଖାଗଲା। ପ୍ରଥମେ ଦୁଇ ଜଣଙ୍କର ଏକା ସାଥିରେ ବାମ ହାତ ହଲହଲ ହେଲା। ସେମାନେ ଡରରେ ଦୁଇ ପାଦ ପଛକୁ ଘୁଞ୍ଚିଲେ। ପ୍ରଥମେ ବୁଢ଼ୀ ଉଠିଲା, ଆଖି ଲାଲ, ଠିକ୍ ଅମର ପରି। ଦେଖୁ ଦେଖୁ ଆଗ ଦାନ୍ତ ଦୁଇଟି ବଢ଼ି ଓଠ ପାଖକୁ ଆସିଗଲା। ଦୁହେଁ ଏ ନଜାରା ଦେଖି କବାଟ ଆଡ଼କୁ ଦୌଡ଼ିଲେ। କବାଟରେ ମୁହଁ ପିଟି ହୋଇଗଲା। କବାଟକୁ କିଏ ବନ୍ଦ କରିଦେଇଛି। ଆଖି ପିଞ୍ଛାରିବା ଆଗରୁ ବୁଢ଼ୀଟି ମେଘନାଥ ଉପରକୁ ଲମ୍ଫ ମାରିଲା ଓ ତାର ମୁନିଆ ଦାନ୍ତକୁ ମେଘନାଥର ତଣ୍ଟିରେ ଫୁଟାଇ ଝିଣି ପକାଇଲା। ହାତ ଗୋଡ଼ ଛଟପଟ ହେଉଥାଏ, ରକ୍ତ ପାଣି ପରି ବେକରୁ ବୋହି ଯାଉଥାଏ। ଦେଖୁ ଦେଖୁ ମେଘନାଥର ହୃଷ୍ଟପୁଷ୍ଟ ଶରୀର ଶୁଖି ଧଳା ପଡ଼ି କଣ୍ଟା ପାଲଟିଗଲା। ଏସବୁ ତୁଷାରର ସାମ୍ନାରେ ହେଉଥିଲା। ତାର ସାଙ୍ଗକୁ ଏମିତି ଯନ୍ତ୍ରଣାଦାୟକ ମରଣ ଦେଖି ସେ ସ୍ତବ୍ଧ ରହିଯାଇଥିଲା। ସେ ଗୋଟିଏ ଶବ ପରି କବାଟ ପାଖରେ ଜାକି ହୋଇ ମୃତ୍ୟୁକୁ ଅପେକ୍ଷା କରିଥାଏ। ଚେହେରା ଉପରୁ ସବୁ ଡର, ଲୋଭ, ମାୟା ଉଡ଼ି ଯାଇଥିଲା। ଜୀବନକୁ ସେମାନେ ହାଲୁକାରେ ନେଇଯାଇଥିଲେ। ଗୋଟିଏ ଜୀବନ କେତେ ମୂଲ୍ୟବାନ ସେ ଆଜି ବୁଝିପାରିଲା। ରକ୍ତ ପିଇ ସାରିବା ପରେ ବୁଢ଼ୀ ଆଉ ବୁଢ଼ୀ ହୋଇନଥିଲା, ସେ ପାଲଟି ଯାଇଥିଲା 30 ବର୍ଷର ଗୋଟେ ସୁନ୍ଦର ମହିଳା। ଛାତି ଫୁଲି ଯାଇଥିଲା, ହାତ ଗୋଡ଼ ସବଳ ହୋଇଯାଇଥିଲା। ଚୁଟିର ରଙ୍ଗ ଧଳାରୁ କଳା ହୋଇଗଲା ଓ ଧୁଡ଼ଧୁଡ଼ିଆ ଚମ ଚିକ୍କଣ ହୋଇ ଚମକିବାକୁ ଲାଗିଲା। ଏହାପରେ ଉଠିଲା ବୁଢ଼ା। ତୁଷାର ଆଡ଼କୁ ପ୍ରଥମ ପାଦ ପକାଇଲା। ମୋତେ ଛାଡ଼ିଦିଅ। ଆମେ ତୁମର କି କ୍ଷତି କରିଛୁ? ଆମକୁ ତମେମାନେ କ'ଣ ପାଇଁ ମାରୁଛ? କାନ୍ଦି କାନ୍ଦି ଗୋଡ଼ ତଳେ ପଡ଼ିଗଲା।
ମୋତେ କ୍ଷମା କରିଦେ ପୁଅ। ବଞ୍ଚିବା ପାଇଁ ମୁଁ ଏହା କରିବାକୁ ବାଧ୍ୟ। ମୁଁ କଥା ଦଉଛି ତତେ, ତତେ ବେଶୀ କଷ୍ଟ ଦେବିନି।
ଆଖି ମଳି ମଳି ଉଠିଲା ରେଶମା। ଦେହ ହାତ ସାରା ରକ୍ତ। ବେକ ଓ ମୁହଁ ହାତ ମାରି ଉଣ୍ଡାଳି ପକାଇଲା ସେ। ସବୁ ଅଙ୍ଗ ତାହାର ସୁରକ୍ଷିତ ଅଛି। ରୁମ୍ ଭିତରେ କେହି ନାହାନ୍ତି, କିନ୍ତୁ ପାଖରେ ପଡ଼ିଛି ମୀନାକ୍ଷୀର ଡେଡ୍ ବଡି। ମୁଣ୍ଡ ନାହିଁ। ଏବେ ବି ରକ୍ତ ବୋହି ଚାଲିଛି ତାର ନାଡ଼ିରୁ। ବହେ କାନ୍ଦିଲା ରେଶମା ତାକୁ ଧରି। ଜୀବନର ଶେଷ ସମୟ ଆସିଯାଇଛି ବୋଧେ। ତାର ନଜର ପଡ଼ିଲା ରକ୍ତରେ ଲେଖା ହୋଇଥିବା ଖଣ୍ଡିଏ କାଗଜ ଉପରେ। ମୀନାକ୍ଷୀର ଗଣ୍ଡିକୁ ସାଇଡ଼ରେ ରଖି ସେ କାଗଜରେ ଲେଖାଯାଇଥିବା ଶବ୍ଦକୁ ପଢ଼ିବାକୁ ଲାଗିଲା। ଚିଠିଟି କାଳି ଛାଡ଼ି ଯାଇଥିଲା। ତୁମେ ଚାରିଜଣ ମୋତେ କ୍ଷମା କରିଦିଅ। ମୁଁ ତୁମମାନଙ୍କ ସହ ଏମିତି କରିବା ପାଇଁ ଚାହୁଁନଥିଲି, କିନ୍ତୁ ମୁଁ ବାଧ୍ୟ। ମୁଁ ମୀନାକ୍ଷୀକୁ ବଞ୍ଚାଇ ପାରିଲି ନାହିଁ, କାରଣ ସେ ସେମାନଙ୍କ ସର୍ତ୍ତରେ ରାଜି ହେଲା ନାହିଁ। କିନ୍ତୁ ତୁ ଚାହିଁଲେ ନିଜକୁ ବଞ୍ଚାଇ ପାରିବୁ। ଦେଖ, ମୁଁ ବି ତୋ ଜାଗାରେ ଦିନେ ଥିଲି। ଯେମିତି ତୁମକୁ ଛଳନା କରି ଏଠାକୁ ଅଣା ହୋଇଥିଲା, ସେହିପରି ମୋତେ ଓ ମୋ ସାଙ୍ଗମାନଙ୍କୁ ବି କିଏ ଏଠାକୁ ଆଣିଥିଲା। ସେମାନେ ମୋତେ ଛାଡ଼ି ସମସ୍ତଙ୍କୁ ମାରିଦେଲେ। ମୋତେ ଗୋଟେ ସର୍ତ୍ତରେ ଛାଡ଼ି ଦିଆଗଲା। ମୁଁ ସେମାନଙ୍କ ପାଇଁ ପ୍ରତି ମାସରେ ଗୋଟେ ଆହାର ଆଣିବି। ତୁ ମୋତେ ସ୍ୱାର୍ଥପର କହିବୁ ଯଦି ମୁଁ ତୋ ଉପରେ ରାଗିବି ନାହିଁ। ତୁ ମୋତେ ଘୃଣା କର, ମୁଁ ରାଗିବି ନାହିଁ। କିନ୍ତୁ ଗୋଟେ ମଣିଷ ଜୀବନଠାରୁ ବଡ଼ ଆଉ କିଛି ନୁହେଁ। ମୁଁ ସେମାନଙ୍କ ସର୍ତ୍ତରେ ରାଜି ହୋଇଗଲି। ତାପରେ ମୁଁ ପ୍ରତି ମାସରେ ସେମାନଙ୍କ ପାଇଁ ଗୋଟେ ଦୁଇଟା ଆହାର ଯୋଗାଡ଼ କଲି। ସେମାନେ ମୋତେ ତାଙ୍କର ବଫାଦାରୀ ପାଇଁ ବହୁତ କିଛି ଦେଇଥିଲେ। ମୋ ଗାଡ଼ି, ମୋ ଧନ ସମ୍ପତ୍ତି ସବୁ ସେମାନଙ୍କର ଦିଆନିଆ।
ଯେଉଁଦିନ ମୁଁ ତାଙ୍କ ସର୍ତ୍ତରୁ ବାହାରିଯିବି, ସେମାନେ ମୋତେ ବି ମାରିଦେବେ। ଆଶା କରୁଛି ତୁ ମୋ କଥାକୁ ବୁଝିପାରୁଥିବୁ। ତୋ ଜୀବନ ତୋର ଗୋଟେ ନିଷ୍ପତ୍ତି ଉପରେ ନିର୍ଭର କରେ। ଚିଠି ଫାଡ଼ି ଗଳା ଫଟାଇ ଚିତ୍କାର କଲା ରେଶମା। ଗୋଟିଏ ମାସ ପରେ। ଗୋଟିଏ ମାସ ପରେ କ୍ୟାଫେରେ ଦୁଇ ଜଣ ସୁନ୍ଦର ଯୁବକ ବସି କଫିର ମଜା ନେଉଥାନ୍ତି। କାଫେ ଆଗରେ ଆସିକି ଅଟକିଲା ଗୋଟିଏ ନାଲି ଫ୍ୟାନ୍ସି କାର୍। ସମସ୍ତଙ୍କ ଆଖି ସେହି କାର୍ ଉପରେ ଥାଏ। ଦାମୀ ବସ୍ତ୍ର ଓ କଳା ଚଷମା ପିନ୍ଧି ବାହାରିଲା ରେଶମା। ରକ୍ତର ଚକ୍ର ପୁଣି ଘୂରିବା ଆରମ୍ଭ ହୋଇସାରିଛି। ଏବେ ବି ଅନେକ ଜୀବନ ଯିବା ବାକି ଅଛି।